जाएगा इसका। ये पानी का बोतल है। ये हाँ, ये आप टिफिन में यूज कर सकते हो।
ये पानी का बोतल रखने के लिए। हाँ, टिफिन में टिफिन लाने ले जाने के लिए अच्छा काम है।
हाँ, ये शॉपिंग के लिए बड़े बड़े बैगे हैं जो शॉपिंग के लिए।
सबको जोहार और फिर थोड़े स्वागत विश्व प्रसिद्ध ବରଗଡ଼ ଧନୁଯାତ୍ରା 2022-23 ଆଉ ଗୋଟେ ନୂଆ ଭିଡ଼ିଓ କେ। ଆଜି ପହଞ୍ଚିଛା ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳା ଏଇ ବର୍ଷ ଅମାପାଲି ହଉଛେ। ପଲ୍ଲୀଶ୍ରୀ ମେଳା କାଣା କାଣା ନୂଆ ଜିନିଷ ଆସିଛେ, କେନ୍ତା ସଜା ହେଇଛେ ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2022-23ରେ ଯାଉଁ ଦେଖମା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2022-23ର ପଲ୍ଲୀଶ୍ରୀ ମେଳା 2022ର ଏଣ୍ଟ୍ରି ଗେଟ୍। ଏଇଟା ଏଇ ବର୍ଷ ହଉଛେ ଅମ୍ବାପାଲିନୁ। ଅମ୍ବାପାଲି ଠିକ୍ ଜିରା ନଦୀ ଖଣି ଏ ପଲ୍ଲୀଶ୍ରୀ ମେଳାଟା ଏଇ ବର୍ଷ ଲାଗିଛେ। ବାକି ବର୍ଷ ମୀନା ବଜାର ନୁ ଏସି, ମୀନା ବଜାର ଯେନ୍ ଜର୍ଜ ସ୍କୁଲ ଖେଲ ପଡ଼ିଆ ଅଛି, ସେ ଜାଗାନୁ ଏଇ ପଲ୍ଲୀଶ୍ରୀ ମେଳାଟା ଲାଗ୍ସି। ଏଇ ବର୍ଷ ଏଇଟା ଜିରା ନଦୀ ପାସ୍କେ ପଲେଇ ଅମ୍ବାପାଲି ପାସ୍କେ ଦେଖିପାରୁଥିବେ। ଏଣ୍ଟ୍ରି କରିସାରିଲା ପରେ କେନ୍ତା ଦିଶୁଛେ ପଲ୍ଲୀଶ୍ରୀ ମେଳା। ଯାଉଁ ଭିତରକେ ଦେଖମା କାଣା କାଣା ନୂଆ ଜିନିଷ ଅଛି, କେତେ କେନ୍ତା ରେଟ୍ ଚାଲିଛି ଯେ। ଧନୁଯାତ୍ରା ସବୁ ବର୍ଷ ପଲ୍ଲୀଶ୍ରୀ ମେଳାଟା ଠିକ୍ ମୀନା ବଜାର ଭିତରେ ଆସି ହେଲେ ଏଇ ବର୍ଷ ପଲ୍ଲୀଶ୍ରୀ ମେଳାଟା ଇ ଗୋପପୁରନୁ ହଉଛି, ଯେନ୍ଟାକି ଆମ ଅମାପାଲିନୁ। ଦେଖୁନ୍, ପଲ୍ଲୀଶ୍ରୀ ମେଳାକେ ଏଣ୍ଟ୍ରି କରି ସାରିଲା ପରେ କିଛି ତା ହିସାବରେ ଦିଶୁଛେ। ସବୁ ୱେଲ୍ ଅର୍ଗାନାଇଜ୍, ସବୁ ପୁରା ପୋଷ୍ଟର ବ୍ୟାନରରେ ପୁରା ତାରମାନେ ସବୁ ଟୋଟାଲ ସବୁ ଦୋକାନ ସେମ୍ ଦିଶୁଛେ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ଘର ବାଇଟା ଗୋଟେ ବନା ହେଇଛେ। ଏଇନ ବି ଗୋଟେ ଫୁଲର ଝୁଟିଟେ କଟା ହେଇଛେ, ଦେଖିପାରୁଥିବେ। ଆଉ ଏଇଟା ମା ସମଲେଶ୍ୱରୀଙ୍କର ମୂର୍ତ୍ତିଟେ ବି ଇନ ଅଛେ ଦେଖୁନ୍ ସାର୍। ତ ଯାଉଁ ଫେର୍ ଆଗକେ ଦେଖମା ଦୋକାନ ବଜାର ମାନେ କାଣା ଅଛି। ଏଇଟା ଦେଖୁନ୍, ପଲ୍ଲୀଶ୍ରୀ ମେଳାର ଗୋଟେ ଗୋଟେ ଲାଇନ୍ରେ କିଛି ନହେଲେ ବି 150 200ଟା ଦୋକାନ ଉପରେ ଥିବା। ଏଇଟା ତ ଗୋଟେ ସେ ଜାଗା ଅଛେ, ତେଣୁ ସିଆଡ଼ୁ ଫେର୍ ରାଉଣ୍ଡ ହେଇକରି ପୁରା ଏଇ ପଲ୍ଲୀଶ୍ରୀ ମେଳା ଲାଗିଛେ। ପଲ୍ଲୀଶ୍ରୀ ମେଳାର ଷ୍ଟଲ୍ ନମ୍ବର 125ରେ ପହଞ୍ଚିଗଲାନ। ବହୁତ ବଢ଼ିଆ ବଢ଼ିଆ ହାତ ତିଆରିଟା ବେଗ୍ ମାନେ ଅଛେ। ଆଜକାଲି ଦେଖୁନ୍, ସେଇଟା ଗୋଟେ ବହୁତ ବଢ଼ିଆ ଦିଶୁଛେ ବେଗ୍ ମାନେ, ପୁରା ବହୁତ ବଢ଼ିଆ ରେଟ୍ରେ ବି ଅଛେ, 250 ମାତ୍ର। ଦେଖୁନ୍, 250ରେ କେନ୍ତା କେନ୍ତା ବଢ଼ିଆ ମାନେ ବେଗ୍ ମିଲୁଛେ। ଏଇଟା ଦେଖୁନ୍, ମାତ୍ର 100 100 ଟଙ୍କା ଲେଖା। ଦେଖମା ଯାଉଁ କାଣା ଅଛି ଏଇ ଦୋକାନରେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2022-23ର 125 ନମ୍ବର ଦୋକାନ। ଏଇଟା ବେଗ୍ର ଗୋଟେ ସ୍ପେଶାଲ, କେନ୍ତା ବେଗ୍ ମାନେ ଲାଗିছে ଦେଖୁନ୍, ଟ୍ରାଡିସନାଲ ବେଗ୍ ମାନେ। ये भैया कहाँ से का बैग है और ये सब कैसा कैसा प्राइस है
ये गुजरात का है, जूट का।
और ये इसका स्पेशलिस्ट क्या है?
ये गुजरात का आइटम है, जूट का।
हाँ, जूट का।
हाँ, वारली पे बनाया गया है। वॉशेबल वाटरप्रूफ कोई भी आइटम आएगा, Washable waterproof.
हाँ, सब। हाँ,
वेट अंदर पानी नहीं जाएगा इसका। ये पानी का बोतल है। ये हाँ, ये आप टिफिन में यूज कर सकते हो।
ये पानी का बोतल रखने के लिए। हाँ, टिफिन में टिफिन लाने ले जाने के लिए अच्छा काम है।
हाँ, ये शॉपिंग के लिए बड़े बड़े बैगे हैं जो शॉपिंग के लिए हैंडिंग, वो लेडीज पर्स जैसे आप
हाँ, सब बहुत ही अच्छा दिख रहा है बहुत। इसका सब प्राइस कितना कितना है? सब फिक्स रेट, सबका रेट लिखा हुआ है, सब फिक्स प्राइस है।
सब पर रेट लिखा हुआ है। Yes sir.
ठीक है। ଗୁଜରାଟ ନୁ ଏଇଜନ୍ ଏଇ ତାଙ୍କର ବେଗ୍ ଦୋକାନଟା। ଆଉ ଏଇଟା ଫିକ୍ସ ରେଟ୍ ପ୍ରାଇସ୍ ମାନେ ରଖିଛନ୍। ଆଉ କେତେ ବଢ଼ିଆ ବଢ଼ିଆ ବେଗ୍ ମାନେ ଲାଗିଛେ, ଦେଖିପାରୁଥିବେ। ଆସୁନ୍ ପଲ୍ଲୀଶ୍ରୀ ମେଳାରେ ଏଇଟା 125 ନମ୍ବର ଦୋକାନରେ ଏଇ ବେଗ୍ ମାନେ ମିଲୁଛେ। ପଲ୍ଲୀଶ୍ରୀ ମେଳାରେ 12 ନମ୍ବର ଦୋକାନରେ ସେ ଲେଡ଼ିଜ୍ ମାନଙ୍କର କେତେ ବଢ଼ିଆ ବଢ଼ିଆ ସ୍ୟାଣ୍ଡେଲ୍ ମାନେ ଲାଗିଛେ। ଏଇଟା ଦେଖୁନ୍, ଜୁତି ମାନେ ଏଇଟା କୁହାଯାଏସି, ଜୁତି ମାନେ କେତେ କ୍ୱାଲିଟି ଲାଗିଛେ, ବହୁତ ପସନ୍ଦ ଦିଶୁଛେ। କାଣା କାଣା ପ୍ରାଇସ୍ ରହୁଛେ, ଯାଉନ୍ ଟିକେ ପଚରା ବୁଝା କର୍ମା। ବୁଝା କଲି, ଏଇଟା ପଞ୍ଜାବର ସବୁ ଜୁତି ମାନେ କାଣା କାଣା ହାତ ତିଆରି ଏଇଟା ସବୁ ଜୁତି ମାନେ କାଣା କାଣା ପ୍ରାଇସ୍ ରହୁଛେ, ଟିକେ ପଚରାମା।
ହାତ ତିଆରିର
तो भैया ये कैसा कैसा प्राइस है और ये कितना?
250 से लेके 550 तक का सर।
250 से लेके 550 तक है। 250 ନୁ 550 ଯାକ ଏଇଟା ମିଲୁଛେ। ଦେଖୁନ୍, ପଞ୍ଜାବୀ ଜୁତି ମାନେ କେତେ ବଢ଼ିଆ ବଢ଼ିଆ ଜୁତି ମାନେ, ଆଉ ବି ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟି ବାଲା ଜୁତି ମାନେ ସବୁ ଲାଗିଛେ। ଏଇଟା ଦୋକାନ ନମ୍ବର ହେଲା, ଦୋକାନ ନମ୍ବର 12ରେ ମିଲୁଛେ ପଲ୍ଲୀଶ୍ରୀ ମେଳାରେ। ଦେଖୁନ୍, ବହୁତ କେତେ ବଢ଼ିଆ ବଢ଼ିଆ ଜୁତିରେ ଏଇଟା ମାନେ ମିଲୁଛେ ଲେଡ଼ିଜ୍ ମାନଙ୍କର। ତାମାନେ ଏଇଟା ମାନେ ଆମର ତାମାନେ ଇ ବରଗଡ଼ ବହୁତ ମୁସ୍କିଲରେ ମିଲସି। ଏଇଟା ପଞ୍ଜାବୀ ଜୁତି ମାନେ ଏଇଟା ମିଲୁଛେ। ଏଇଟା ପଲ୍ଲୀଶ୍ରୀ ମେଳା 2022-23ରେ ଆସିଲେ ଇନ ବି କିଛି ଘିନା ବିକା କରିବେ। ଦେଖୁନ୍, ଜୟ ଜଗନ୍ନାଥ ସ୍ପାଇସେସ୍ ସବୁ ଆମର ମସଲା ମାନେ କେତେ କ୍ୱାଲିଟି ବାଲା ମସଲା ମାନେ ମିଲୁଛେ। ଏଇଟା ଅଛି ତାଙ୍କର ଦୋକାନ ନମ୍ବର 4 ଏଇ ପଲ୍ଲୀଶ୍ରୀ ମେଳାରେ। ଆଉ ବି ବହୁତ ଦୋକାନ ମାନେ ଅଛି। ଏଇଟା ଦେଖୁନ୍, ସବୁ କିସମର ନଲି ପାପଡ଼ ମାନେ, ଛାନଲା ପାପଡ଼ ମାନେ ଏଇଟା ବି ଅଛି। ଏଣ୍ଟ୍ରି କଲା ବେଲେ ସବୁ ଦେଖୁନ୍, ଘିନା ବିକା କରୁଛେ। କାଣା କାଣା ରେଟ୍ ଚାଲିଛି ଏଇଟା ମାନେ? ये 20 रुपीज़ है सब।
ये मांडिया नड़ी है, खाकरा है,
खापड़ा है। ये कहाँ का है सब? फैम महाराष्ट्र का है सब।
महाराष्ट्र। लहसुन कच्चा का पापड़ भी है।
लहसुन, এটা ଦେଖୁନ୍, ଲେସୁନର ପାପଡ଼।
ये गोहा में रोस्टेड खाई के देखो आप, विदाउट ऑयल।
ये ଦେଖୁନ୍, ଗୋଟେ ବଢ଼ିଆ ଜିନିଷ ଦେଲେ। ଏ କାଣା କହିଲେ? ये क्या है?
गोहम।
ଗହମ। ଗହମ ପୁରା ଶୁଖା ଗହମ ଖାଇବା ବହୁତ ବଢ଼ିଆ ଲାଗୁଛି। ଦେଖୁନ୍, ଡ୍ରାଏ ଫ୍ରୁଟ୍ସ
ब्लैक किशमिश, ऑर्गेनिक किशमिश।
और ଅର୍ଗାନିକ କିସମିସ୍ ଦେଖୁନ୍, ଏଇଟା କିସମିସ୍ ଆମର ଇଆଡ଼େ ଦେଖବାର୍ କି ନାଇଁ ମିଲେ, ଏଇଟା ମିଲୁଛେ ଇ ପଲ୍ଲୀଶ୍ରୀ ମେଲାରେ। ଆଉ ଦେଖୁନ୍, ଏଇ ଦୋକାନଟା ମହାରାଷ୍ଟ୍ରନୁ ଆସିଛି, ମହାରାଷ୍ଟ୍ରନୁ ତାଙ୍କର ସବୁ ଫେମସ୍ ଜିନିଷ ମାନେ ଲଗେଇଛନ୍, ପାପଡ଼ ମାନେ। ଏଇଟା ଦେଖୁନ୍, ଷ୍ଟଲ୍ ନମ୍ବର 101ରେ ଏଇଟା ମାନେ ଆସିଲେ ଏଇ ସବୁ ଜିନିଷ ମାନେ ମିଳିପାରବା। ଦେଖୁନ୍, 123,
123, 124, 123।
123 ଏଇଟା ଷ୍ଟଲ୍ ନମ୍ବର। ଏଇଟା ଦେଖୁନ୍, ସବୁ ସାମାନ ମାନେ ମିଲୁଛେ।
ସେଇଥିପାଇଁ ମୁଁ ଅଧିକ ଆଣିଛି କେବଳ ନ୍ୟାଚୁରାଲରେ।
ନ୍ୟାଚୁରାଲ।
ଚନ୍ଦନ ଡଷ୍ଟରେ ଏଇଟା ତିଆରି ହେଇଛି। ଏଇ ଧୂପଟା ଚନ୍ଦନ ଡଷ୍ଟରେ ତିଆରି। ଆଉ ଏଟା ଅଛି ଝୁଣା କର୍ପୂରରେ ତିଆରି।
ହଁ
ଏଟା ଝୁଣା ଆଉ କର୍ପୂର ମିଶା ତିଆରି।
ହଁ
ଏଟା ଅଛି ଖାଲି ଝୁଣାରେ ତିଆରି।
ହଁ
ଏଇ ଜିନିଷ ଅଛି ଆପଣଙ୍କର। ଆଉ ଆମର ବି ଦୁଇଟା ଧୂପ ଅଛି, ମଶା ଧୂପ, ଘିଅ ଧୂପ।
ଏଟା ହଁ
ଲିମ୍ବ ପତ୍ର, ବେଗୁନିଆ ପତ୍ର, ଝୁଣା ଆଉ ଗୋବରରେ ମଶା ଧୂପ ତିଆରି ହେଇଛି।
ହଁ
ଘିଅ କର୍ପୂର ଝୁଣାରେ ଷ୍ଟିକ୍, ଛୋଟ ଛୋଟ ଷ୍ଟିକ୍, ଘିଅ କର୍ପୂର ଝୁଣାରେ ସେଟା ଗୋଟେ ଠାକୁରଙ୍କ ଧୂପ ତିଆରି ହେଇଛି, ଗୋବର ମିଶା ହେଇଛି। ମଧ୍ୟ ମୁଁ ପାଇଛି।
ଆୱାର୍ଡ଼ ମଧ୍ୟ ପାଇଛନ୍ତି ଏଇ ଧୂପକାଠି ସ୍ପେଶାଲ।
ହଁ, ଧୂପକାଠିରେ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ମିଳିଛି।
ଆଉ ଏଇ ଧୂପକାଠିଟା ଆମ ବରଗଡ଼ ଧନୁଯାତ୍ରାରେ ବି ମିଲୁଛେ।
ହଁ,
ତ ଦେଖଲା ଇହାଚିନି ଏ ମାଉସୀ ଯେନ୍ଟା କହିଲେ, ଏଇଟା ତାରମାନେ ତାଙ୍କର ଧୂପକାଠି ଇଣ୍ଟରନ୍ୟାସନାଲ ଆୱାର୍ଡ଼ ବି ପାଇଛେ। ଆପଣମାନେ ଆସିଲେ ଏଇ ଜାଗାନୁ ଏଇ ଘିନା ବିକା କରିବେ। ଦେଖୁନ୍, କେତେ କିସମର କ୍ୱାଲିଟି ବାଲା ଧୂପକାଠି ଲାଗିଛେ, ବହୁତ କିସମର ମିଲୁଛେ। ଯେନ୍ତାଟା କହିଲେ ସିଓର ମିଳିବେ। ଏଇ ମାଉସୀଙ୍କର ଦୋକାନ ଲାଗିଛେ ପଲ୍ଲୀଶ୍ରୀ ମେଲାରେ, ଦୋକାନ ନମ୍ବର 3ରେ ତାଙ୍କ ଦୋକାନ ଅଛି।
ଆମର ବି ଅଛି ବ୍ରାଣ୍ଡ, ଆମର ବ୍ରାଣ୍ଡ ଅଛି।
ଏଇଟା ଦେଖୁନ୍, ପଲ୍ଲୀଶ୍ରୀ ମେଲାରେ ଯେତ୍କି ଦୋକାନ ବଜାର ଆସି, ଇଏ ଦେଖାଲେ ବି ଯାହା ଦେଖାଲେ ବି ସରି ନାଇଁ ପାରେ। ଫିର୍ ବି ଆମେ କେତେ କେତେ ଭଲ ଭଲ ଦୋକାନ ମାନେ ସବୁ ଦେଖିଦେମା। ଏଇଟା ଦେଖୁନ୍, ଫଟୋର ଦୋକାନ ମାନେ ଏଇଟା ସବୁ 26 ନମ୍ବରରେ ସବୁ ବନ୍ଧାଲା ବଢ଼ିଆ ବଢ଼ିଆ ଭଗବାନଙ୍କର ଫଟୋ ଫ୍ରେମ୍ ମାନେ ଅଛି। ଏଇଟା ଦେଖୁନ୍, ଘରେ କାମ ଆସିଲା ଯେନ୍ଟା ତାର ମାନେ ଚନ୍ଦନ ଚନ୍ଦନୀ ଯେନ୍ଟା ତାର ମାନେ ଚେପାସନ ସବୁ ମାର୍ବଲ ଆଉ ଗ୍ରାନାଇଟ୍ରେ ବନଲାଟା ମାନେ ଏଇଟା ସବୁ ପଥରରେ ହାତର ତିଆରି କାରିଗରୀ। ଆମର ଏଇଟା ତାର ଇଣ୍ଡିଆନରେ ଆମର ଘରମାନଙ୍କୁ ବହୁତ ୟୁଜ୍ ହେସି। ଏଇଟା ଭଗବାନ ମାନଙ୍କର ମୂର୍ତ୍ତି ମାନେ ବି ଅଛେ। ଏଇଟା ହେଲା ଦୋକାନ 127 ନମ୍ବର।
ପୁରା ସେ
ବହୁତ ବଢ଼ିଆ ବଢ଼ିଆ ଭଗବାନଙ୍କର ସବୁ ଫଟୋ ମାନେ ଅଛି। ଆଉ ଏଇଟା ବି ଦେଖୁନ୍, ସବୁ ହାତିଆରି ଏଇଟା ପଟି ମାନେ ଆମର ଏଇଟା ଯେନ୍ଟା ମସନା ପଟି ମାନେ ଯେନ୍ ବସା ବସି କରସନ୍। ଏଇଟା ବି ୱାଟର ବୋଟଲ। ଏଇଟା ଦେଖୁନ୍, ହାତେ ବନାଲା ଏଇଟା ସାମାନ ମାନେ ଏସବୁ ଏଇଟା ଆସିଛେ। ଏଇଟା ବି ସବୁ ମିଲୁଛି ଏନ୍ତାଟା ମାନେ। ଏଇଟା ଦୋକାନ ନମ୍ବର 9ରେ ଏଇଟା ଏଣ୍ଟ୍ରି କଲାବେଳେ ଠିକ୍ ଲେଫ୍ଟ ସାଇଡ଼୍। ଏଇଟା ଗୋଟେ ଆଉ ବି ଗୋଟେ ଫେମସ୍ ଧୂପକାଠି ଦୋକାନ। ଦୋକାନ ନମ୍ବର 131ରେ ଏଇଟା ପହଞ୍ଚିଗଲାନ। ଏଇଟା ଅଛି ଆମର ବରି, ଏଇଟା ଅର୍ସା, ଏଇଟା ମାନେ ସବୁ ମିଲୁଛେ। ବହୁତ କିସମ କିସମର ସାମାନ ମାନେ କାଣା କାଣା ମିଲୁଛେ ଟିକେ ଦେଖମା। ଏଇଟା ଦେଖୁନ୍, ଏଇଟା ମିଲୁଛେ ବରି ମାନେ। ଏଇଟା ଦୋକାନ 131ରେ ଏଇଟା ମାନେ ଦେଖୁନ୍ କେତେ କ୍ୱାଲିଟି ବା ବରି ମିଲୁଛେ ମାତ୍ର 50 ଟଙ୍କାରେ। ଦେଖୁନ୍ କେତେ ଟଙ୍କା, କେତେ ବଢ଼ିଆ, କେତେ କ୍ୱାଣ୍ଟିଟିରେ ବରି ଅଛେ। ଆମେ ଏଇଟା ବନାଲେ କେତେ ମେହନତ ଲାଗ୍ସି। ଏଇଟା କେତେ ଏଇଟା ସାମାନ ମାନେ ଅଛେ, ଦେଖି ପାରୁଥିବେ। ଏଇଟା ଆସିଲେ ଏଇ ଜାଗାନୁ ବି କିଛି ଘିନା ବିନା କରିବେ। ଯାତ୍ରା ଯେନ୍ ଦେଖି ଆଇଛ, ବରଗଡ଼ କେନ୍ତା ଲାଗୁଛେ? ଭଲ ଲାଗୁଛେ? କାଣା ଘିନା ବିକା କଲନ କିନି? ବାପା ନାଇଁ ଘିନି ଦେବାର କହ, ବାପା ଘିନି ଦେବେ। ହଁ, ଏଥର ଟିକେ ମହଙ୍ଗା ଲାଗୁଛି ସବୁ। ତମେ ବାକି ବର୍ଷର ଅପେକ୍ଷା ଏଇ ବର୍ଷ ଟିକେ ବେଶୀ ଏକ୍ସପେନ୍ସିଭ୍ ଲାଗୁଛି ଏ ବର୍ଷ 2022 ଧନୁଯାତ୍ରା। ଠିକ୍ ଅଛେ, ଫେର୍ ଯାଉଁ ଆଗକେ ଏନ୍ଜୟ କର୍ମା। ଏଇଟା ଦେଖୁନ୍, ଦୋକାନ ନମ୍ବର 14 ପଲ୍ଲୀଶ୍ରୀ ମେଲାର। ଆଉ ଏଇଟା ଆଚାର ଦୋକାନ ଗୋଟେ ପହଞ୍ଚିଗଲାନ। ଏଇଟା ଓଡ଼ିଶାର ପ୍ରସିଦ୍ଧ ବ୍ରହ୍ମପୁର ଆଚାର ଆଉ ପାପଡ଼। କେତେ କେତେ କ୍ୱାଲିଟିର ଆଚାର, କେତେ କିସମର ଆଚାର ଦେଖିପାରୁଥିବେ।
ଟିକେ ଅଟକୁ।
ଏଟା ସବୁ ଲାଗିଛେ। ଏଇଟା ପଲ୍ଲୀଶ୍ରୀ ମେଲାରେ ଦୋକାନ ନମ୍ବର 14। ଆସିଲେ ଇନ ବି ଘିନା ବିକା କରିବେ। ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟି ବାଲା ଆଚାର। ବହୁତଟେ ଦୋକାନ ବଜାର ଲାଗିଛି ଏଇ ପଲ୍ଲୀଶ୍ରୀ ମେଲାରେ। ସବୁ ଗୁଟ ଗୁଟ କରି ପଛରେ ବୁଝି ଦେଖୁଛୁ ଆପଣମାନଙ୍କୁ ଦେଖାବାର ଲାଗି। ଭିଡ଼ିଓଟା କେନ୍ତା ଲାଗୁଛେ? ଯଦି ଭଲ ଲାଗୁଛେ ବେଲେ ଲାଇକ୍ କରୁନ୍। ଫେର୍ ଯାଉ ଆଗକେ ଦେଖମା ଆଉ କେନ୍ କେନ୍ ଦୋକାନ ମାନେ ଅଛେ ନୂଆ ନୂଆଟା, ସବୁ ବୁଲି ବୁଲି ଦେଖମା କାଁ କାଁ ସାମାନ ଆସିଛେ ଯେ। ଇହାନି ପହଞ୍ଚିଲା ପଲ୍ଲୀଶ୍ରୀ ମେଲାର ପ୍ରସିଦ୍ଧ ଛେନାପୋଡ଼ ଆସିଛେ। ଏଇଟା ଦୋକାନ ନମ୍ବର 17ରେ। ଏଇଟା ଦେଖୁନ୍, ଆମର ଓଡ଼ିଶାର ଯେନ୍ ଫେମସ୍ ଛେନାପୋଡ଼ଟା, ଏଇଟା ତାର ନୟାଗଡ଼ର ବେଶୀ ଫେମସ୍ ସେ ଛେନାପୋଡ଼ ଏଇଟା ପହଞ୍ଚିଛେ ପଲ୍ଲୀଶ୍ରୀ ମେଲାକେ। ଦେଖିପାରୁଥିବେ କେନ୍ତା ସଜିଛନ୍, ଆଗରେ ବିକା ଚାଲିଛି ଯେ। ତ ଯାଉଁ ଦେଖମା କେତେ କେତେ କେଜି ବିକୁଛନ୍ ଯେ। ଏଇଟା ଦେଖୁନ୍, ପ୍ରସିଦ୍ଧ ନୟାଗଡ଼ର ଛେନାପୋଡ଼। ଏଇଟା 20 20 ଟଙ୍କା ଲେଖା ଗୋଟେ ଗୋଟେ ଜାଗା କରିଛନ୍। ଭୈୟା, ଭାଇ, କେତେ ଲେଖା କେଜି କରିଛ? 220 ଟଙ୍କା ଲେଖା ଦେଖୁନ୍ କେଜି। ପ୍ରସିଦ୍ଧ ନୟାଗଡ଼ର ଛେନାପୋଡ଼ ଏଇଟା ଅଛି ତାଙ୍କର ଦୋକାନ 17 ନମ୍ବରରେ ପଲ୍ଲୀଶ୍ରୀ ମେଲାରେ।
ଜଣେ ଦେଖିଲେ ଜାଣି ନା ପାରେ।
ଏଇଟା ଦେଖୁନ୍, ଏଇଟା ପହଞ୍ଚିଗଲା ଦୋକାନ ନମ୍ବର 22କେ। ଏଇଟା ଗୋଟେ ବହୁତ ବଢ଼ିଆ ବଢ଼ିଆ ଘରେ ସଜାବାର ସାମାନ ମାନେ ଯେନ୍ ଫୁଲ ରଖସନ୍। ଆଉ ଏଇଟା ମାନେ ଦେଖୁନ୍, ଏଇଟା ସବୁ କାଗଜରେ ତିଆରି ହେଇଛି। ବିଶ୍ୱାସ ନାଇଁ ଲାଗୁଥିଲେ ହେଲେ ସଦା ଏଇଟା ସବୁ ଜିନିଷ କାଗଜରେ ବନା ହେଇଛେ। ଏଇଟା ମିଲୁଛେ ପଲ୍ଲୀଶ୍ରୀ ମେଲାରେ, ଦେଖିପାରୁଥିବେ। ଏଇଟା ଘର ସଜାବାର ଲାଗି, ଏଇଟା ମୋବାଇଲ ରଖବାର୍ ଲାଗି ବହୁତ କିସମର ସାମାନ ମାନେ ମିଲୁଛେ। ଆପଣମାନେ ଆସିଲେ ଇନ ବି ଘିନା ବିକା କରିବେ। ଦୋକାନ ନମ୍ବର 22 ଦେଖିପାରୁଥିବେ। କାଗଜର କାମ ସବୁ ମା ତାରିଣୀ ପେପର ଅବଙ୍ଗା କଣ୍ଢେଇ ମାନେ ଏଇଟା ମାନେ ଭାଙ୍ଗେ ନା, ଏଇଟା ମାନେ ସବୁ ଏନ୍ତା ମାନେ ମିଲୁଛେ। ଆପଣ ଆସିଲେ ଏଇ ଜାଗାନୁ ବି ଘିନା ବିକା କରିବେ। ଏଇଟା ଦେଖୁନ୍, ଆମେ ଯେନ୍ ସେ ବାନ୍ଧି ନେନ୍ ନା ଘରେ ଯେନ୍ ଝାଡ଼ୁ ଝୁଡ଼ା କରସନ୍, ହେନ୍ତା ଟାଇପ୍ରେ ଗୋଟେ କାଇଁ ଚେରରେ ଏଇଟା ସବୁ ବନା ହେଇଛେ। ଏଇଟା ଦେଖୁନ୍, ଆମେ ଏଇଟା ଯେନ୍ତା ବହୁତ ବଢ଼ିଆ ବଢ଼ିଆ ଏଟା ତାମାନେ ସବୁ ସାମାନ ମାନେ ରଖବାର୍ ଲାଗି ଏଇଟା ମାନେ ଦୋକାନ ମାନେ ଏଇଟା ମିଲୁଛେ। ଏଇଟା ହେଲା ଦୋକାନ ନମ୍ବର 140ରେ ଏଇଟା ମିଲୁଛେ ପଲ୍ଲୀଶ୍ରୀ ମେଲାରେ। କେନ୍ ଜିଲ୍ଲାନୁ ଆସିଛେ, ତାଙ୍କର ଦୋକାନର ନାଁ କାଣା ଯେ, ତାଙ୍କର ନମ୍ବର ଅଛି, ଏଟା ଭଲସେ ଟିକେ ଦେଖୁନ୍। ଏଇଟା ତାଙ୍କର ଏଇ ଦୋକାନ ଇନ୍ଦା ହିସାବର ସାମାନ ମାନେ ମିଲୁଛେ। ଏଇଟା ସବୁ କାଇଁ ଚେରରେ ଏଇଟା ସବୁ ବନାଲା ସାମାନ, ସବୁ ନ୍ୟାଚୁରାଲ। ଏଇଟା କିଛି କେନ୍ସି ହିସାବରେ ପ୍ଲାଷ୍ଟିକ କିଛି କି କେନ୍ତା ହେସି ସବୁ ୟୁଜ୍ ନାହିଁ। ବହୁତ ବଢ଼ିଆ ଦିଶୁଛେ। ଆପଣ ଆସିଲେ ଇନ ବି ଘିନା ବିକା କରିବେ। ଦୋକାନ ନମ୍ବର 140, ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳାଟା ବହୁତ ବଢ଼ିଆ ଲାଗୁଛେ ବୁଲି ବୁଲି ସବୁ ଦେଖବାର୍ ଲାଗି। ବହୁତ ସବୁ ନୂଆ ନୂଆ ଦୋକାନ ମାନେ ଆସିଛେ ଆଉ ସବୁ ଘିନା ବିକା କରବାର୍ ଲାଗି ବହୁତ ଲୋକ ଆସିଲେନ। ଏଇଟା ଜଷ୍ଟ ନାଇଁ ଦିନେ ହେଇଛେ ସବୁ ଓପନିଂ ହେଇଛେ। ଆଗରୁ ବି ଦୋକାନ ମାନେ ଖୋଲିଥିଲା ନା, ହେଲେ ଅଫିସିଆଲି ଓପନ୍ କରି ସାର ତାର ମାନେ ଦିନେ ହେଇଛେ କରାହେଇଛେ। ଆଉ ଏଇଟା ଆସିକରି ଆଜି ଲୋକ ବହୁତ ଘିନା ବିକା କରୁଛନ୍। ବହୁତ ବଢ଼ିଆ ବଢ଼ିଆ ଦୋକାନ ମାନେ ଆସିଛେ, ସବୁ ତ ବୁଲି ବୁଲି ଦେଖୁଛନ୍। ମିଶନ ଶକ୍ତିର ଗୋଟେ ତାର ମାନେ ଏଇଟା ତାଙ୍କର ଦୋକାନ ଲଗେଇଛନ୍। କେତେ ବଢ଼ିଆ ବଢ଼ିଆ ଚୁଡ଼ି ମାନେ ବନେଇକରି ତାଙ୍କର ଦୋକାନର ଡ୍ରେସ୍ ମାନେ ଦେଖୁନ୍। ଏଇଟା ଦୋକାନ ନମ୍ବର 34, ତାଙ୍କର ସବୁ ଦୋକାନ ଲଗେଇଛନ୍। ଯାଅ ଫେର୍ ଆଗକେ ଦେଖମା ଆଉ କାଣା ମିଲୁଛି ସାମାନ ମାନେ ଯେ। ଏଟା ସବୁ ହଳଦୀ, ଏଇଟା ମାନେ ବହୁତ କିସମ କ୍ୱାଲିଟି ସାମାନ ମିଲୁଛି ପଲ୍ଲୀଶ୍ରୀ ମେଳା 2022-23ରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ। ଦେଖୁନ୍ ସବୁ ଇୟରିଙ୍ଗସ୍ ମାନେ। ସବୁ ଦୋକାନକୁ ତ ବୁଲି ବୁଲି ଦେଖି ନାହିଁ କେତେଟା, ଫିର୍ ବି ଆପଣମାନଙ୍କୁ ଦେଖାଲି। ଏଇଟା ଗୋଟେ ବଢ଼ିଆ ଦୋକାନଟେ ଯାଉ ତ ବୁଝମା ବର୍ଷେ। ଏଇଟା ପଲ୍ଲୀଶ୍ରୀ ମେଲାରେ ଯେନ୍ ବୁଲୁଛାଁ, ଏଇଟା ତାରମାନେ ଯେନ୍ ଫାଷ୍ଟରୁ ଏଣ୍ଟ୍ରି କଲା ବେଲେ ଆମର ଲାଷ୍ଟ ଆଡ଼େ ଗୋଟେ ବହୁତ ବଢ଼ିଆ ଦୋକାନଟେ ଅଛି, କାଚରେ ସବୁ ବନଲା ସାମାନ ମାନେ, ଘର ସଜାବାର ସାମାନ ମାନେ କାଣା କାଣା ହେଇଛେ ସବୁ ଯାଉଁ ଟିକେ ଦେଖମା। ଦେଖୁନ୍ କେତେ କେତେ ବଢ଼ିଆ ବଢ଼ିଆ ସାମାନ, ଘର ସଜାବଟ ସାମାନ ମାନେ, ଘର ସଜାବାର ଲାଗି ଦେଖିପାରୁଥିବେ କେତେ କ୍ୱାଲିଟି ସାମାନ ଅଛି। ଆପଣ ଘର ସଜାବାର ଲାଗି ବହୁତ ବଢ଼ିଆ। भैया, ये कहाँ का स्टॉल है? यूपी के। ଏଇଟା ଦେଖୁନ୍, ୟୁପିରୁ ଆସିଛନ୍। ୟୁପିରୁ ଆସିକି କେନ୍ତା ବଢ଼ିଆ ଦୋକାନଟେ ଦେଇଛନ୍, ଦେଖିପାରିବେ କାଚ ଘର ସଜାବାର ଲାଗି। ତ ଯାଉଁ ଫେର୍ ଆଗକେ ଦେଖମା। ତ ଇହାନି ଗୋଟେ ଲାଇନ୍ ବୁଲି ସାରିଲା ସବୁ ପ୍ରାୟତଃ ସବୁ ଦୋକାନ ବଜାର ଆପଣଙ୍କୁ ଦେଖେଇଦେଲି। ଏଇଟା ଇଏ ସେ ରାସ୍ତାନୁ ସରି ସାରିଲା ପରେ ଇହାନି ଏଇ ଜାଗା ଦେଖିପାରୁଥିବେ ପଲ୍ଲୀଶ୍ରୀ ମେଲାରେ ଲାଷ୍ଟ ଆଡ଼େ କେନ୍ତା ତାର ସଜା ହେଇଛି, କେତେ ବଢ଼ିଆ ସଜା ହେଇଛି। ଆଉ ଜାଗାନୁ କାଣା କାଣା ମିଲୁଛି, କେନ୍ତା କାଣା ଦୋକାନ ବଜାର ସବୁ ଯାଉଁ ଦେଖମା। ଏଟାର ଭ୍ୟୁ କେନ୍ତା ଦିଶୁଛି ଏଇଟା ମାନେ ଦେଖୁନ୍। ଏଇଟା ବି ଘର ସଜାବଟ ସାମାନ ମାନେ, ଏଟା ଭଗବାନଙ୍କର ମୂର୍ତ୍ତି ମୂର୍ତ୍ତାଟା ଫୁଲ ସବୁ ସଜା ହେଇଛେ। ଏଟା ଏଇ ଜାଗା ଦେଖିପାରୁଥିବେ କନଚାଟ ଆଉ କାଣା ମାନେ ମିଲୁଛି, ସେଟା ବି ଦେଖମା। ତ ଏଇଟା ଦେଖିପାରୁ ଦୋକାନ ଏଇନ ଆପଣଙ୍କୁ ଗୋଟେ ଦେଖାଯାଉଛି 360 ଭ୍ୟୁ ପଲ୍ଲୀଶ୍ରୀ ମେଳା କେନ୍ତା ଦିଶୁଛି ଯେ। ଏଇଟା ଦେଖୁନ୍ ପଲ୍ଲୀଶ୍ରୀ ମେଳା 2022-23 ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆଉ ଗୋଟେ ବହୁତ ବଢ଼ିଆ ଷ୍ଟଲ୍ ଗୋଟେ ପହଞ୍ଚିଯାଏ। ଏନ ବହୁତ ବଢ଼ିଆ ବଢ଼ିଆ ଫଳମୂଳ ମାନେ ସବୁ ପ୍ରଦର୍ଶିତ କରାହେଇଛେ। ଏଇଟା ଜିଲ୍ଲା ସ୍ତରୀୟ କାଣା ମିଲୁଛେ, ତାମାନେ କାଣା ପ୍ରଦର୍ଶିତ କରାହେଇଛେ ଦେଖ ଦେଖମା। ଦେଖୁନ୍ କରମଙ୍ଗା, ଏଇଟା ମାନେ କେତେ କେତେ ସାମାନ ମାନେ ମିଲୁଛେ, କେନ୍ତା କେନ୍ତା ସବୁ ମିର୍ଚା ମୁର୍ଚା କେତେ କିସମର କ୍ୱାଲିଟି ସାମାନ ସବୁ ତ ନାଁ ଧରି କହିନା, ଆପଣ ଟିକେ ଦେଖିଦଉନ୍ ଭିଡ଼ିଓ ମାଧ୍ୟମରେ। ଏଟା ଭଗବାନଙ୍କର ଜଗନ୍ନାଥଙ୍କର ମୂର୍ତ୍ତି ବନା ହେଇଛେ ଫୁଲ ଫୁଲରେ। ଆଉ ସିଆଡ଼େ ବହୁତ କିସମର କୋବି, ପାମ୍, ବହୁତ କିସମର ସାମାନ ଅଛି। ଆଉ ଫୁଲ ଗଛ ମାନେ ଏଇଟା ସବୁ ସଜା ହେଇଛେ। ଏଇଟା ଜିଲ୍ଲା ସ୍ତରୀୟ ଫୁଲ ଫଳ ପନିପରିବା ପ୍ରଦର୍ଶିତ ଉଦ୍ୟାନ କୃଷି ବିଭାଗ ବରଗଡ଼। ଏଇଟା ଦେଖୁନ୍, ଏଇଟା ଠିକ୍ ପଲ୍ଲୀଶ୍ରୀ ମେଲାର ତାର ମାନେ ଯେନ୍ ଗୋଟେ ଫିଲ୍ଡ ବାଇ କରାହେଇଛେ, ସେଇଟା ମଝାମଝି ମିଲୁଛେ। କେତେ କିସମର କପ୍ ମାନେ ଘର ତାର ମାନେ ଏଇଟା ସବୁ ଏନ୍ତା ସାମାନ ମାନେ ମିଲୁଛେ। ଫେର୍ ଯାଉଁ ଆଗକେ ଦେଖମା। ସେ ଟାଇମ୍ରେ ସେ ଇତାର ଆଗରୁ ଦେଖିଥିଲା ସେ ଲାଇନ୍ରେ ଦୋକାନ, ଏଇଟା ଏଇ ଲାଇନ୍ରେ ବି ହେନ୍ତା ସବୁ ଦୋକାନ ମାନେ ଲାଗିଛେ ପୁରା ଏମୁଟ ସେମୁଟ ଯାଏ। ବହୁତ କିସମ କିସମର ସାମାନ ମାନେ ଇନ ବି ମିଲୁଛେ। ଏଇଟା ବି ଦେଖୁନ୍, ଚାଲୁନ୍ ଦେଖମା। ତ ଇହାନି ବୁଲୁଛାଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2022-23ର ପଲ୍ଲୀଶ୍ରୀ ମେଳାକେ। ଆପଣମାନେ ବି ଯଦି ନାଇଁ ଜାଣିପାରବା ଏଇ ପଲ୍ଲୀଶ୍ରୀ ମେଳାଟା କେନ ହଉଛେ ବେଲେ, ଏଇଟା ଠିକ୍ ଜିରା ନଦୀ ପାଖେ ଅମାପାଲିନୁ ଯେନ୍ ନୂଆ ବ୍ରିଜ୍ ବନୁଛେ ସେ ଜାଗାନୁ ହଉଛେ ଏଇ ବର୍ଷ। ବାକି ବର୍ଷ ସବୁ ଏଇଟା ତାର ଜର୍ଜ ହାଇସ୍କୁଲ ଖେଲ ପଡ଼ିଆରେ ଯେନ୍ ମୀନା ବଜାର ଲାଗ୍ସି ସେ ଜାଗାନୁ ହେସି ଇ ପଲ୍ଲୀଶ୍ରୀ ମେଳାଟା। ଏଇ ବର୍ଷ ଏଇ ଜାଗାକେ ସିଫ୍ଟ କରାହେଇଛେ, ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ବି ଯଦି ଆସୁଛନ୍ ଧନୁଯାତ୍ରା ଦେଖିକି ବେଲେ ଏଇ ଜାଗା ବି ଆଇବେ ବୋଲି, ବହୁତ ବଢ଼ିଆ ବଢ଼ିଆ ସାମାନ ଇନ ବି ମିଲୁଛେ। ଏଇଟା ତାର ଧନୁଯାତ୍ରାର ଗୋଟେ ସ୍ପେଶାଲିଟି ଏଇ ଜିନିଷ ମାନେ ଏନ୍ତା ମାନେ ମିଲସି। ଏଇଟା ମିସ୍ ନା କରବେ, ଆସୁନ୍ ଜରୁର ଦେଖିକରି ଯିବେ। ପଲ୍ଲୀଶ୍ରୀ ମେଲାରେ କେତେ ଭିଡ଼ ଲାଗିଗଲେ ନ। ଏଇଟା କାଲିଟାନୁ ଓପନ୍ ହେଇଛେ, ହେଲେ ଆଜି ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ଏଇଟା ଜଷ୍ଟ ଦିନେ ହଉଛି ଓପନ୍ ହେଇଛେ, ଦେଖିପାରୁଥିବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2022-23ରେ ସବ୍ କେନ୍ତା ଲୋକ ଘିନା ବିକା କରୁଛନ୍। ଏଇଟା ଦେଖୁନ୍, ଏ ଜାଗାନୁ ବି ବହୁତ ସମ୍ବଲପୁରୀ ଶାଢ଼ୀ ମାନେ ଲାଗିଛେ, ଖାଦି ଶାଢ଼ୀ ମାନେ ବି ବହୁତ କିସମର ସାମାନ ମାନେ ମିଲୁଛେ। ଆପଣ ବି ଆସୁନ୍, ଏ ଜାଗାକେ ବୁଲିକରି ଯିବେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ବହୁତ ବଢ଼ିଆ ଲାଗ୍ବା। ଏ ବର୍ଷ ହଉଛି ଏଇଟା ଅମାପାଲିନୁ। ଏଇଟା ଦେଖୁନ୍ ପିତ୍ତଳ ସାମାନ ମାନେ, ଆଉ ବି ବହୁତ ସାମାନ ମାନେ ଅଛି, ସବୁ ତ ଦେଖମା।
ଏଇ ବର୍ଷ ଆମ ଷ୍ଟିଲ୍ ସିଟି ରାଉରକେଲାରେ ହକି ୱାର୍ଲଡ କପ୍ ହେବାର ଅଛି ଯେନ୍, ସେଟା ତାକେ ପ୍ରମୋଟ୍ କରବାର୍ ଲାଗି ଏଇଟା ଗୋଟେ ପଲ୍ଲୀଶ୍ରୀ ମେଲାକେ ଏଣ୍ଟ୍ରି କରୁନ୍। ସେଟା ଗୋଟେ ତାଙ୍କ ଷ୍ଟଲ୍ ଲଗାହେଇଛି। ଦେଖ, ହକିର ତାର୍ମାନେ ଦେଖିପାରୁଥିବେ ସବୁ ତାର୍ମାନେ ଆଚିଭମେଣ୍ଟ ମାନେ ସବୁ ଗୋଟା ଲାଗିଛେ। ତା ସାଙ୍ଗେ ସାଙ୍ଗେ ହକି ବ୍ୟାଟ୍ ଏଇଟା ମାନେ ଦେଖବାର୍ ଲାଗି ମିଲୁଛେ ଏଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2022-23ର ପଲ୍ଲୀଶ୍ରୀ ମେଲାରେ। ତ ଆମେ ଷ୍ଟାର୍ଟ କରିଥିଲା ସେ ଲାଇନ୍ରୁ ଯାଇକରି ଏଣ୍ଟ୍ରି କରିକି ଆମେ ସିଆଡ଼ୁ କିଣିକରି ଆଇଥିଲା। ଇହାନି ଯିମା ଇଆଡ଼ୁ ଫେର୍ ଆଉ କାଁ କାଁ ଦୋକାନ ଲାଗି। ଇଆଡ଼େ ତ ବହୁତ କମ୍ ଅଛେ ଜାଗା। ଆଉ ଫେର୍ ଯାଉଁ ଦେଖମା ଇନ ଇଆଡ଼େ ସାଇଡ଼୍ରେ କାଁ କାଁ ଦୋକାନ ମାନେ ଲାଗିଛେ। ଏଇ ସାଇଡ଼୍ରେ କିଛି ଏନ୍ତା ହିସାବରେ ଦୋକାନ ବଜାର ଲାଗିଛେ। ଇଆଡ଼େ ବି ସବୁ ୱେଲ୍ ଅର୍ଗାନାଇଜ୍, ବହୁତ ବଢ଼ିଆ ବଢ଼ିଆ ସବୁ ଦୋକାନ ମାନେ ସବୁଆଡ଼େ ସବୁ ସମାନ ଦିଶୁଛେ, କେନ୍ସି ଦୋକାନ ତମେ ଅଲଗା ନାଇଁ ଦିଶବାର୍। ଏଇ ଧନୁଯାତ୍ରାରେ ଏଇଟା ଗୋଟେ ଭଲ ଲାଗ୍ସି। ଆଉ ସବୁ ଜାଗାରେ ଦେଖିପାରୁଥିବେ କାର୍ପେଟ୍ରେ ପୁରା ଭରପୁର, ଆଉ ସବୁ ଜାଗାର ଟିକିନିକି ୟୁଜ୍ କରାହେଇଛେ। ଏଇଟା ଦେଖୁନ୍ କେନ୍ତା ହିସାବରେ ଖାନା ପିନା ମିଲୁଛେ। ବ୍ରହ୍ମପୁର ପ୍ରସିଦ୍ଧ ମିକ୍ସଚର ଗୁରୁ ଚାଟ୍, ଏଇଟା ମାନେ ସବୁ ଚାଟ୍ ମାନେ ମିଲୁଛେ। ଦେଖୁନ୍ ମାଲପୁଆ, ସବୁ ରସଗୋଲା, ମିଠା ଛେନା, ଏଇଟା ମାନେ ସବୁ ଏଇଟା ମାନେ ମିଲୁଛେ ଏଇ ସାଇଡ଼୍ରେ। ଏଇଟା ପଲ୍ଲୀଶ୍ରୀ ମେଳା 2022ରେ ବିଶ୍ୱ ପ୍ରସିଦ୍ଧ ବଡ଼ ଧନୁଯାତ୍ରା। ଆଉ ମଥୁରା କେକ୍ ବନାଇ ହେଲା ନାଇଁ ଦିଶେ, ଏଇଟା ଫାର୍ଷ୍ଟ ଦିଶଲା ଧନୁଯାତ୍ରାରେ। ଦେଖୁନ୍ କେତେ ଭିଡ଼ରେ ସବୁ ଘିନା ବିକା କରୁଛନ୍। ଏ ଜାଗାନ ସବୁ ପ୍ରାୟ ଖାନା ପିନା ଲାଗିଛେ। ଏଇ ବ୍ୟାକ୍ ସାଇଡ଼୍ରେ ପଲ୍ଲୀଶ୍ରୀ ମେଲାର ଏମାନେ ସବୁ ଘିନା ବିକା କରୁଛନ୍ ଆଉ ଖାନା ପିନା କରୁଛନ୍ ଲୋକ ଯାହା ପଲ୍ଲୀଶ୍ରୀ ମେଲାକେ ଆଇଛନ୍ ବୋଲି। ଆପଣ ବି ଆସିଲେ ଜାନୁ ଖାନା ପିନା କରିବେ। ଆମର ପଲ୍ଲୀଶ୍ରୀ ମେଲାକେ ଯିଏ ଅର୍ଗାନାଇଜ୍ କରିଛନ୍ ଆଉ ଏଇ ଜାଗାକେ ଯେନ୍ ମାନେ ଆନିଛନ୍, ତାଙ୍କରନୁ କିଛି ଶୁଣମା କାଣା କାଣା କହୁଛନ୍ ପଲ୍ଲୀଶ୍ରୀ ମେଲା ବାବଦରେ। ତାଙ୍କୁ ଦାଦାନୁ ଟିକେ ଶୁଣମା। ତ ଦାଦା କହୁନ୍ ପଲ୍ଲୀଶ୍ରୀ ମେଲା ବାବଦରେ କିଛି, କାଣା ଏଇ ବର୍ଷ କାଏଁଥିଲେ ଇ ଇନକେ ଆସିଲା?
ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁଁ ରେମୁଣ୍ଡା ଭିଲେଜ ୟୁଟ୍ୟୁବ୍ ଚ୍ୟାନେଲ୍କେ।
ହଁ
ଆପଣ ସମସ୍ତଙ୍କୁ ଗୋଟେ ମୋର ଅନୁରୋଧ, ପଲ୍ଲୀଶ୍ରୀ ମେଳାରେ ଯେନ୍ତା ହେଲେ ବି ଟିକେ ନିଜେ ନିଜର ପରିବାର ସହିତ ଟିକେ ଆସୁନ୍। ଆସିକରି ପଲ୍ଲୀଶ୍ରୀ ମେଳାର ଯେନ୍ଟା ମୁଖ୍ୟ ଜିନିଷ,
ଏ ଦାଦା, କେନ୍ ଜାଗା ନୁ ହଉଛେ ଟିକେ କହିଦଉନ୍ ପ୍ରପର ଜାଗାଟା ଏଇ ବର୍ଷ।
ପଲ୍ଲୀଶ୍ରୀ ମେଳାଟା ଏଇଥର ଆମେ ସ୍ଥାନାନ୍ତରିତ କରି କରି ଜିରା ନଦୀ କୂଳେ କରିଛୁଁ, ପୁରୁଣା ଜିରା ବ୍ରିଜ ନଦୀ କୂଳେ ନଦୀପଡ଼ାରେ।
ହଁ,
ଇନ କରବାର ଗୋଟେ ମୁଖ୍ୟ ରିଜନ୍ ହେଲା କି ଲୋକମାନଙ୍କୁ ଟିକେ ଆମେ ପ୍ରତି ଅନୁକୂଳ
ଏକ୍ସଟ୍ରା ସ୍ପେସ୍ ମିଲିକିରି ତାର ଆଉ ପାର୍କିଂ ବି ବଢ଼ିଆ ଜାଗା
ପରିବେଶ ଟିକେ ଦେଇପାରମୁ, ତାଙ୍କୁ ଓପନ୍ ସ୍ପେସ୍ ଟିକେ ଦେଇପାରମୁ, ପଲ୍ୟୁସନ୍ ଫ୍ରି ଦେଇପାରମୁ, ପାର୍କିଂ ସ୍ପେସ୍ ଅଛେ ଇନ। ତାର ବାହାରେ ଇନ ଫ୍ରି ମୁଭମେଣ୍ଟ କରିପାରିବେ ଷ୍ଟଲ୍ ମାନଙ୍କ ଲାଗି। ଆଉ ସେମାନେ ମାନେ ବିଭିନ୍ନ ଜିଲ୍ଲାରୁ, ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତ, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ବିଶୁଦ୍ଧ ଜିନିଷ ଯାହା ଆସିଛେ, ହସ୍ତତନ୍ତ, ହସ୍ତଶିଳ୍ପ, ଖାଦ୍ୟ ପଦାର୍ଥ, ସବୁ ଜିନିଷ ମାନେ ସେମାନେ ଆସିକରି ଇନ ଏନ୍ଜୟ କରୁନ୍ ଆଉ ଲୋକମାନଙ୍କୁ ଉତ୍ସାହିତ କରୁନ୍।
ସବୁ ଏଇ ଜାଗା ମାନେ ମିଲୁଛେ।
ଆପଣମାନେ ଜାଣିଥିବେ, ଗାଁ ହସିଲେ ଦେଶ ହସବା, ମା ହସିଲେ ଦେଶ ହସବା। ଆର୍ ଗାଁର ପ୍ରଡ଼କ୍ଟ ଆଉ ମା ମାନଙ୍କର ବନାଲା ପ୍ରଡ଼କ୍ଟ ସବୁ ପଲ୍ଲୀଶ୍ରୀ ମେଳାରେ। ପଲ୍ଲୀଶ୍ରୀ ମାନେ ଆମର ପଲ୍ଲୀର ସିରି ଯେନ୍ଟା ବା ପଲ୍ଲୀର ସମ୍ପତ୍ତି ଯେନ୍ଟା, ସେଇଟା ଆମେ ସହରେ ପାଇପାରୁଛୁଁ, ବର୍ଷକ ଥରେ ପାଇପାରସୁଁ। ଆପଣ ସମସ୍ତଙ୍କୁ ଅନୁରୋଧ, 2-3 ବର୍ଷ ପରେ ହଉଛେ, ଆପଣ ସମସ୍ତଙ୍କୁ ଅନୁରୋଧ, ଆସିକରି ଆପଣମାନେ ସମସ୍ତେ ବହୁତ ସଂଖ୍ୟାରେ ଆସୁନ୍ ଆର୍ ମା ମାନଙ୍କରନୁ ଜିନିଷ ମାନେ କିଣିକରି ବିଶୁଦ୍ଧ ଜିନିଷ ଟିକେ ନିଜର ଲାଗି ଆଉ ନିଜର ପରିବାର ଲାଗି କିଣିକରି ନଉନ୍।
ଆଉ ଏଇଟା 2 ବରଷ 3 ବରଷ ପରେ ହଉଛେ। ବହୁତ ସଂଖ୍ୟାରେ ଆସନ୍ ଆଉ ଏନ୍ଜୟ କରୁନ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ତ ଏଇଥିରେ ଦୁଇଟା ଫାଇଦା, ଏକରେ ଆପଣମାନେ ଭଲ ଜିନିଷ ଟିକେ ପାଉନ୍ ଆର୍ ରୁରାଲ ଇକୋନୋମିକେ ବି ଟିକେ ଡେଭଲପ୍ କରୁନ୍।
ଠିକ୍ ଅଛି ଦା। ତ ଦେଖଲା ଇହାନି ଆପଣଙ୍କୁ ବହୁତ ବଢ଼ିଆ ହିସାବରେ ଡିଟେଲିଂରେ ଦେଖେଇଦେଲି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2022-23ର ପଲ୍ଲୀଶ୍ରୀ ମେଳା। ବହୁତ ବଢ଼ିଆ ବଢ଼ିଆ ଦୋକାନ ମାନେ ଆସିଛେ। ଏଇଟା ଠିକ୍ ହଉଛେ ଆମର ଅମ୍ବାପାଲିନୁ ଜିରା ନଦୀ ଖଣି ହଉଛେ। ଆପଣମାନେ ଆସିଲେ ଏଇ ଜାଗାକେ ବୁଲା କିଣା କରିବେ। ଯଦି ଯାତ୍ରା ଦେଖି ଆସୁଛନ୍ ବେଲେ ବହୁତ ବଢ଼ିଆ ବଢ଼ିଆ ଦୋକାନ ମାନେ ଲାଗିଛେ, ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ମିଲୁଛେ। ତ ଆପଣଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ବତଉନ୍। ଯଦି ଭଲ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଆମର ଚ୍ୟାନେଲ୍କେ ପହଲା ଥର ଆଇଛନ୍ ବେଲେ ସବସ୍କ୍ରାଇବ୍ କରୁନ୍। କାଁ ବେଲେ ଆମର ଚ୍ୟାନେଲ୍ରେ ଏନ୍ତା ଆମର ଅଞ୍ଚଳର ଏନ୍ତା ଟିକେ ଟିକେ ଅପଡ଼େଟ୍ ମିଳୁଥିସି ଆଉ ଧନୁଯାତ୍ରାର ପ୍ରାୟତଃ ସବୁ ଅପଡ଼େଟ୍ ମିଳୁଥିବା।
ଏ କେତେ ନମ୍ବର ଷ୍ଟଲ୍ ନାଇଁ ନିକେ?
ତ ଏଇ ଭିଡ଼ିଓ ଏଣ୍ଡ କର୍ମା, ଫିର୍ ମିଲବା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।